Morning and welcome back to my channel RN ବ୍ଲଗ୍ସକୁ। ତ ଆଜି ହେଉଛି ଫ୍ରାଇଡ଼େ। ଆଜି କିଛି କାରଣରୁ ମୁଁ ଅଫିସ୍ ଯାଇପାରୁନି, କାହିଁକିନା ଝିଅକୁ ଆଜି ତା ବାପା ନେଇପାରୁନାହାନ୍ତି, ଆଜି କିଛି ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ମୁଁ ଆଜି ଘରେ ରହୁଛି ଆଉ ଦିନ ଯାକ ରହିକି କ'ଣ କ'ଣ କରୁଛି ଦେଖେଇବି। ତ ମୁଁ ଭାବିଲି, ଯେହେତୁ ଆଜି ଫ୍ରାଇଡ଼େ, ଉପରେ ମୁଁ ଅଫିସ୍ ଯାଉନି, ତ ଆମେ ଟିକେ ଆଜି ନନଭେଜ୍ କିଛି କରିକି ଖାଇବା ଆଉ ମସ୍ତି କରିବା। ଆଉ ଦେଖାଯାଉ, ଏବେ ମୋ ଝିଅକୁ ମୁଁ ପଠେଇଛି ଟିକେ ଆଇଁଷ କ'ଣ ଆଣିଦେବ, ଚୁଙ୍ଗୁଡ଼ି ପାଇଁ ପଠେଇଛି, ଚୁଙ୍ଗୁଡ଼ି ପାଇଁ ଆଣିଦେବ। ଆଜି କରିବା ଚୁଙ୍ଗୁଡ଼ି ଝୋଳ ଆଉ ଭାତ ଖାଇବା। ତ ଏବେ ସ୍କୁଲ ଯିବ ମୋ ଝିଅଟି, ସ୍କୁଲ ଯିବ, ତ ତା ପାଇଁ ମୁଁ ଟିକେ ଉପମା କରିଦେଉଛି, ସେ ଖାଇକି ଯିବ। ବାହାରୁ ମଗେଇଛି ଗୁଗୁନି ଆଉ ବରା, ତ ସେ ଖାଇଦେଇକି ଯିବ। ମୁଁ ପକେଇକି ଘାଣ୍ଟୁଛି ସୁଜି ଆଉ କରିବି ଉପମା। ଆଜି ଯେହେତୁ ମୁଁ ଛୁଟିରେ ଅଛି, ଭାବିଲି ଗୋଟେ ବ୍ଲଗ୍ ପକେଇଦେବା ଆଉ ଆଜି ଦିନର। ଆଉ ଘରେ ବସି ବସି ବୋର୍ ଲାଗିବ ବି, ଏମିତି ଟିକେ କୁଟକୁଟ କୁଟକୁଟ କାମ କରିବା, ତା ସହିତ ଗୋଟେ ବ୍ଲଗ୍ ବି ପକେଇଦେବା। ତ ମୁଁ ଉପମା କରିବାକୁ ଯାଉଛି। ଏବେ ମୁଁ ଉପମା କରୁଛି, ଝିଅରି ଖାଇକି ଯିବ। ମୋ ଝିଅ କିନ୍ତୁ ବ୍ରସ୍ କରୁଛି ନିଜ ହାତରେ। ମୋ ଝିଅ ବଡ଼ ହେଇଗଲାଣି। ବ୍ରସ୍ କରିଦିଅ, ବ୍ରସ୍ କରିଦିଅ ଭଲସେ।
ପେଷ୍ଟ ସବୁ ଖାଇଦଉଛି।
ଝିଅର ବାବା ଆସିଛନ୍ତି କ୍ଷୀର ନେଇକି। କ'ଣ ଦୋକାନରୁ ଆଣିଲ ନା କ'ଣ, ନା ବାହାରୁ ଆଣିଛ? ଗୋଟେ ଚା ବସେଇଛି, ତ ତା ଉପରେ ପକେଇଦେବା ଆମେ ଚା ପତି। ମୁଁ ଚିନି ଖେଳି ଖେଳି ଚାମଚରେ ପକେଇ ପାରେନି, ମୋର ଯେତିକି ଦରକାର ମୁଁ ଡାଇରେକ୍ଟ ଗୋଳେଇନି ପକେଇଦିଏ। ଗୋଟେ ଚିନି ଅଧିକ ଦରକାର। ଝିଅ, ତୁ ବ୍ରସ୍ କଲୁ? ନେ ବିସ୍କେଟ୍ ଦିଟା ନେ, ଖାଉଥା। ତୁ ମୁଁ ଏ ବନେଇ ଦେଉଛି ଉପମାଟା, ମିକୁ ଖାଇକି ସ୍କୁଲ ଯିବ, ତା ସ୍କୁଲ ଟାଇମ୍ ହେଇଗଲାଣି। ମୋ ଝିଅ ବି ଖାଇବା ବ୍ରସ୍ କଲାଣି। ଏଥିରେ ପାଣି ଦେଇଦେବା ଏବେ। ମୋର ଏଠି ଉପମା ରେଡ଼ି ହେଇଯାଇଛି ଆଉ ମୋ ଚାହା ବି ଫୁଟିଲାଣି। ମୋ ଚାହା ଫୁଟିବାକୁ ଲାଗିଲା, ଯାଉଛି ମୁଁ ଛାଣି ପିଇବି। ତ ମୋ ଚାହା, ସକାଳ ଚାହା। ସକାଳ ଚାହା ନ ପିଇଲେ ଦିନଟା ଜମା ଭଲ ଲାଗେନି। ସେଥିପାଇଁ ସକାଳ ଆଉ ଦିନଟା ଭଲ ଯିବା ପାଇଁ ମର୍ଣ୍ଣିଂ ଟିଟା ନିହାତି ଦରକାର। ତ ମୋ ଝିଅକୁ ମୁଁ ପଠେଇଥିଲି, ସେ ଚୁଙ୍ଗୁଡ଼ି ଆଣିଛି, ବଛା ହେଇନି। ମୁଁ ଆକୁ ବାଛି ଦେଇକି, ଧୁଆ ଧୁଇ କରିକି, ଲୁଣ ହଳଦୀ ଗୋଳେଇ ଦେଇକି ଯାଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଭଲସେ ପୁରା ବାଛି ଦେଇଛି। ଚାଲନ୍ତୁ ତାକୁ ଏବେ ଧୋଇଦେବା। ତା ଭିତରେ ବର୍ତ୍ତମାନ ଲୁଣ ହଳଦୀ ଗୋଳେଇ ଦେବା, ଗୋଳେଇ ଦେଇକି ଘୋଡ଼େଇ ଦେଇକି ଯିବା। ଏ ସାଇଜ୍ର ଚୁଙ୍ଗୁଡ଼ି, ଛୋଟ, ତଥାପି ଛୋଟ ଟିକେ ବଡ଼। ବର୍ତ୍ତମାନ ମୁଁ ଏଥିରେ ଲୁଣ ହଳଦୀ ଗୋଳେଇ ଦେଇଛି, ଆକୁ ଆମେ ଘୋଡ଼େଇ ଦେଇକି ଯିବା, ନିଜ କାମ ସାରିବା। ତ ୟା ଭିତରେ ମୁଁ ଗାଧେଇ ପାଧେଇ ଠାକୁର ପୂଜା ସାରି ଦେଇଛି। ଯାଉଛି ମୁଁ ଟିକେ କ'ଣ ଜଳଖିଆ ଖାଇଦେବି, ତାପରେ ରୋଷେଇ କାମରେ ଲାଗିଯିବା। ଉଫ୍, କେତେ କାମ! ତ ହେଇ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପାଇଁ ରୋଷେଇ ଘରକୁ, ରୋଷେଇ କରିବା।
ମୁଁ ଏଠି ଭାତ ପାଣି ବସେଇ ଦେଇଛି ଆଉ ଏପଟେ ଚୁଙ୍ଗୁଡ଼ି ଭାଜିବା ପାଇଁ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି, ତ ଆମେ ୟାଦେହରେ ଦେବା ଏବେ ସୋରିଷ ତେଲ। ଆଇଁଷଟା କରିବା ନା, ସୋରିଷ ତେଲଟା ଭଲ ଲାଗିବ। ତ ମୁଁ ମୁଣ୍ଡ ଧୋଇ ଗାଧେଇଛି, ଚୁଟି କେବେନି ଛାଡ଼ି ଦେଇଛି, ରୋଷେଇ କରୁଛି। ଘରେ ରହିଲେ ରୋଷେଇ କରିବାକୁ ପଡ଼ିବ। ଓ ଭାରି ଓ କି
Oh no!
ମାନେ ମୋଷ୍ଟ ଅଫ୍ ଟାଇମ୍ କିନ୍ତୁ ରୋଷେଇ କରିବାକୁ ଭଲ ଲାଗେ, ଯେହେତୁ ଆମେ ଝିଅ ଜନ୍ମ ପାଇଛୁ, ମା ହେଇଛୁ, ଆମକୁ ଭଲ ଲାଗେ। କିନ୍ତୁ ଚାଲିଛି ଆଉ ରୋଷେଇ ବି ଚାଲିଛି, ଅଫିସ୍ ବି ଚାଲିଛି, ସାଂସାରିକ ଲାଇଫ୍ଟା ଏମିତି ଚାଲିଛି ଆଉ। ତ ମୁଁ ଟିକେ ଚାଉଳ ପକେଇଦିଏ। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ନା ନା ନା, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ପ୍ରେମ ନ କଲେ, ତା ନା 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 ନା। ଫସିବିନି ତମେ ଯେତେ ବାହାନା କଲେ, ନା ନା, ଫସିବିନି ତମେ ଯେତେ ବାହାନା କଲେ, ଜାଣିଛି କି ହେବ ତୁମ କଥା ମାନିଲେ, ନା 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 ନା। 90sର ସଙ୍ଗ, ସିଦ୍ଧାନ୍ତ ରଚନା ଯୋଡ଼ି, my favourite, all time my favourite Siddhant sir. ତ my dream hero, my everything Siddhant Mohapatra. ତ ତାଙ୍କର ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ସେଇ ଗୀତ ଆଉ ଆସୁନି, ତାଙ୍କ ଯୋଡ଼ି ବି ଆଉ ଦେଖିବାକୁ ମିଳୁନି, ସୋ ସ୍ୟାଡ୍। ନହେଲେ ସିଦ୍ଧାନ୍ତ ରଚନା ପୁରା ଯୋଡ଼ି ହିଟ୍ ଅଲିଉଡ଼ରେ, ବହୁତ ବର୍ଷ ସେମାନେ ଚଲେଇଛନ୍ତି ଅଲିଉଡ଼କୁ ପୁରା। ଆଉ ବହୁତ ଭଲ ଭଲ ଷ୍ଟାର ତ ସବୁ ଚାଲିଗଲେଣି, ଯେମିତିକି ମିହିର ଦାସ, ବିଜୟ ମହାନ୍ତି ଆଉ ଅଜିତ ଦାସ, ମାନେ ଭଲ ଭଲ ଷ୍ଟାର ସବୁ ଚାଲିଗଲେଣି। ମାନେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଏବେ ମାନେ ବାପହୀନ ହେଇକି ପଡ଼ିଛି। ମୋର ବହୁତ ଫେଭରେଟ୍ ହେଉଛନ୍ତି ମିହିର ସାର୍। ଆଉ ଏବେ ରିସେଣ୍ଟଲି ତାଙ୍କ ସାନ ପୁଅ ଅଙ୍କୁଲାଙ୍କ ଡେଥ୍ ହେଇଯାଇଛି, ମାନେ ବହୁତ ହି ମାନେ ଦୁଃଖର କଥା। ମାନେ ଭଗବାନ ଏମିତି କାହିଁ କରନ୍ତି, ମାନେ ଆମଠୁ ବି ସେ ଛୋଟ, ମାନେ ଦୁନିଆ ଦେଖିନଥିଲେ ବି। ବହୁତ ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ। ଏମିତି ହବାର ହିଁ ନଥିଲା ଭଗବାନ। ତ ୟା ଭିତରେ ମୋ ଚୁଙ୍ଗୁଡ଼ି ହେଇସାରିଛି, ମୁଁ ଆଉ କାଢ଼ି ଦେଉଛି। ଆଉ ଗୋଟେ ଗୀତ। ଏ ଦୁନିଆ ଜାଣିଗଲା ପ୍ରେମ ଆମ ଜିତିଗଲା, ଦୁନିଆକୁ ମାରଗଲି ପ୍ରେମ ହବ ଖୋଲା ଖୋଲି, ନା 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 ଡିଙ୍ଗ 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 ଡାଙ୍ଗ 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 ଡାଙ୍ଗ। ଆପଣ କେଉଁମାନେ ମୋ ଭଳି ଏମିତି ପାଗଳାମି କରନ୍ତି ରୋଷେଇ କଲାବେଳେ, କେଉଁମାନେ ଡ୍ୟାନ୍ସ କରନ୍ତି ଏମିତି, କମେଣ୍ଟ କରିବେ ହେଲା। ତ ଏଇଟା ମିହିର ଦାସଙ୍କ ଗୀତ ଥିଲା। ମିହିର ଦାସ ମୋର ବହୁତ ଫେଭରେଟ୍, ସ୍ତ୍ରୀ ମୁଭିର I think. ବହୁତ ଭଲ ଲାଗେ ଏ ଗୀତ। ତ ୟା ଭିତରେ ମୋ ଚୁଙ୍ଗୁଡ଼ି ଭଜା ହେଇଯାଇଛି। ତ କେତେ ସୁନ୍ଦର ଦେଖାଯାଉଛି ଦେଖୁଛନ୍ତି ତ, କେତେ ସୁନ୍ଦର ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି। କାଢ଼ିଦେବା। ଆଉ କ'ଣ କହିବି ଭାବୁଛି, ଆପଣମାନଙ୍କୁ। ଆପଣମାନେ ତ ଦେଖିଥିବେ ମୋ ରିଆଲିଟି, ମୁଁ ଯେମିତିକି ହ୍ୟାଣ୍ଡିକ୍ୟାପ୍, ତଥାପି ଛୋଟବେଳୁ ମୁଁ କେବେ ହାର ମାନିନି। ସେ ଗୋଟେ ଗୋଡ଼ରେ ବି ମୁଁ ସବୁ କରେ। ଛୋଟବେଳୁ ମୁଁ ଡ୍ୟାନ୍ସ କରୁଥିଲି ଗୋଟେ ଗୋଡ଼ରେ। ମୁଁ ନ୍ୟାସନାଲ୍ ଆୱାର୍ଡ଼ ବି ପାଇଛି ଦିଲ୍ଲୀରେ ଡ୍ୟାନ୍ସରେ। ଆଉ ସ୍ପୋର୍ଟସରେ ବି ମୁଁ ପାର୍ଟିସିପେଟ୍ କରେ। ଦୌଡ଼ି ପାରେନି, କିନ୍ତୁ ଏ ମ୍ୟୁଜିକ୍ ଚେୟାର ଆଉ ଆମର ସ୍କିପିଂ, ସ୍ଲୋ ସାଇକେଲ ଏସବୁରେ ଇଏ କରେ। ଆଉ ଛୋଟବେଳୁ ମୋର ଗୋଟେ ବହୁତ ମାନେ ମୋତେ ଲାଗେ ମୋର ଏଇଟା ଭଲ ଗୁଣ ଯେ ମୁଁ କାହା ଉପରେ ଡିପେଣ୍ଡେଡ଼ ରୁହେନି। ମୁଁ ନିଜ କାମ ମୁଁ ନିଜେ କରେ। ମୋତେ କାହା ଉପରେ ଡିପେଣ୍ଡ, ସେଥିପାଇଁ ବୋଧ ହୁଏ ମୁଁ ଆଜିକି ହେଇଗଲାଣି 2000, ମୋତେ ଏବେ 18 ଏଜ୍ ହେଇଥିଲା, 19 ଏଜ୍, ମୁଁ ସେବେଠୁ ଜବ୍ କଲିଣି ଭୁବନେଶ୍ୱରରେ। ତ ଏମିତି ନାହିଁ ଯେ ଫ୍ୟାମିଲିର କ'ଣ ଅସୁବିଧା କି ମୁଁ ଏମିତି କିଛି ନାହିଁ। ମୋ ମାଆ ମୋତେ ସବୁଥିରେ ସପୋର୍ଟ କରୁଥିଲା, କିଛି ଏମିତି ପ୍ରୋବ୍ଲେମ୍ ନଥିଲା। କିନ୍ତୁ ମୋତେ ନିଜକୁ ମୁଁ ନିଜେ ଭାବିଛି କେତେ ଦିନ ମାନେ ପାଠ ତ ପଢ଼ିଲି। ମୁଁ ହେଉଛି 10th ହେଉଛି ମୋର ପୁରୀରେ କମ୍ପ୍ଲିଟ୍ କରିଛି। ଦେନ୍ +2 ପୁରୀରେ SS college ମୁଁ କରିଛି। ତାପରେ +2 ପରେ ମୋର ଆଉ ଇଚ୍ଛା ହେଲାନି SS କଲେଜରେ ପଢ଼ିବା ପାଇଁ। ମୋର ଗୋଟେ ଆକ୍ଚୁଆଲି ଇଚ୍ଛା ଥିଲା ବିଜେବିରେ ପଢ଼ିବା ପାଇଁ ପୁରୀରେ। ମୁଁ ଜାଣିନଥିଲି ବିଜେବି କଲେଜଟା କେଉଁଠି କ'ଣ ଜାଣିନଥିଲି, କିନ୍ତୁ ମୁଁ ମୋତେ ଯିଏ ପଚାରିତ କେଉଁଠି ପଢ଼ିବି, ମୁଁ କହିଦିଏ ବିଜେବି କଲେଜ। ତ ମନରେ ଗୋଟେ ଇଚ୍ଛା ଥିଲା, ତ ସେଥିପାଇଁ ମୁଁ +2ଟା ପୁରୀରେ କରିକି ଆଉ +3ଟା ପୁରୀରେ କଲିନି, ମୁଁ ବିଜେବିରେ ପକେଇଥିଲି, ପାଇଥିଲି ବି। ଆଉ ବିଜେବିରେ ମୋର ଆଡ଼ମିସନ୍ ହେଇଥିଲା। ତ ମୁଁ ଏଠି ପଢ଼ିବା ସହିତ ମୁଁ ପାର୍ଟ ଟାଇମ୍ ଜବ୍ କରେ, ଜବ୍ କରୁଥିଲି, କାହିଁକିନା ମୋତେ ବସିବାକୁ ଭଲ ଲାଗେନି। ଆଉ ଜବ୍ ଏଥିପାଇଁ ମୁଁ କମ୍ ଏଜ୍ରୁ କଲି, ମୋର ବି ଏକ୍ସପିରିଏନ୍ସ ବଢ଼ିବ। ଆଉ ଗୋଟେ କଥା ହେଉଛି ବି ଦୁନିଆ ବିଷୟରେ ବି ଜାଣିପାରିବ, କିଛି କାମ ବିଷୟରେ ବି ନଲେଜ୍ ରହିବ। ତ ସେଥିପାଇଁ ମୁଁ ହେଉଛି ବହୁତ କମ୍ ଏଜ୍ରୁ ଜବ୍ କରିଛି, ଆଜି ପର୍ଯ୍ୟନ୍ତ ବି ଷ୍ଟିଲ୍ କରିଚାଲିଛି। ସେଥିପାଇଁ ତ ମୁଁ ମ୍ୟାନେଜ୍ ନିଜକୁ କରିଦେଉଛି, କାହିଁକିନା ମା ଆଫ୍ଟର ମାର ଡେଥ୍ ମୁଁ ବହୁତ ମାନେ ଏକଲା ପଡ଼ିଯାଇଥିଲି। କାହିଁକିନା ଆପଣ ଜାଣିଛନ୍ତି, ସବୁ ମାଆ ମାନେ ପିଲାମାନଙ୍କୁ ସପୋର୍ଟ କରନ୍ତି। ମୋର ବି ବହୁତ ବଡ଼ ବ୍ୟାକ୍ ସପୋର୍ଟ ମୋ ମାଆ ଥିଲା। କିନ୍ତୁ ଯେହେତୁ ମାଆ ଚାଲିଗଲା, ତାପରେ ମୁଁ ନିଜକୁ ବହୁତ ଏକଲା ଫିଲ୍ କଲି। ତ ମୁଁ ଭାବିଲି ଜୀବନ ଏ ଯେଉଁ ଜନ୍ମ ମରଣ ଏଇଟା ତ ଗୋଟେ ମାନେ ନେଚର୍ର ଗୋଟେ ମାନେ ପାର୍ଟ, ତ ସେଥିପାଇଁ ଏଇଟା ତ ଲାଗି ରହିବ। ତ ମୁଁ ଯଦି ହାରିଯିବି, ମାନେ ମୋ ମାଆ ମୋତେ ଏତିକି ଏଜୁକେଟେଡ଼ କରିଛି, ମୁଁ ପିଜି କରିଛି। ତ ମୋ ମାଆ ମୋତେ ସେତିକି ଏଜୁକେଟେଡ଼ କରିଛି ଯେ ମୁଁ ହିଷ୍ଟ୍ରିରେ ପିଜି କରିଛି ଡିଷ୍ଟାନ୍ସ ବାଣୀବିହାରରେ। ଆଉ ତ ମୋ ମାଆ ସେତିକି ମୋତେ ଏଜୁକେସନ୍ ସେତିକି ଦେଇଛି ଯେ ମୁଁ ନିଜ ଗୋଡ଼ରେ ଠିଆ ହେଇକି ମୁଁ ନିଜେ କିଛି କରିପାରିବି। ଦେଖନ୍ତୁ, ମୋ ଝିଅ ସେପଟେ ଘର ଓଳେଇଲାଣି, କେତେ କାମ କଲାଣି। ଏ ପାଠ କ'ଣ ପଢ଼ିବ, ଇଏ ଏଇ କାମ ଗୁରା କରୁଛି। ଛୋଟ ଛୁଆ ତ ଯାହା ଦେଖିବେ ଅବଜର୍ଭ କରିବେ, ଇଏ କରିବେ। ତାପରେ ମୁଁ କିଛି ମାନେ ମା ଯିବା ପରେ କିଛି ମାସ ମୁଁ ଡିପ୍ରେସନ୍ରେ ରହିଲି। ତାପରେ ପୁଣି ନିଜକୁ ଷ୍ଟାଣ୍ଡ କଲି, ଠିଆ କରି ପୁଣି ଜବ୍ କଣ୍ଟିନ୍ୟୁ କଲି। ତାପରେ ଜବ୍ କଣ୍ଟିନ୍ୟୁ କଲା ପରେ ମ୍ୟାରେଜ୍ ବି ଟିକେ ଏମିତି ଡିଷ୍ଟର୍ବାନ୍ସ ଟିକେ ଚାଲିଥିଲା। ଆଉ ସେ ଟାଇମ୍ରେ ମାନେ ମ୍ୟାନେଜ୍ କରିବା ନିଜକୁ ବହୁତ କଷ୍ଟ। ତ ତା ଉପରେ ବି ସବୁ କିଛି ସେମିତି ଚାଲିଛି ଆଉ ମ୍ୟାନେଜ୍ ସେମିତି କରିକି ଚାଲିଛି ଲାଇଫ୍ଟା। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଯେ ପର୍ଯ୍ୟନ୍ତ ଯେ ଶରୀରରେ ଜୀବନ ଅଛି, କର୍ମ କରିବା କଥା। କର୍ମ ହିଁ ଭଗବାନ, କର୍ମ କରିବା କଥା। ମୁଁ ଏଇଥିରେ ବିଶ୍ୱାସ କରେ। ଆକ୍ଚୁଆଲି ମୁଁ କର୍ମରେ ବିଶ୍ୱାସ କରେ। ଆଉ ମୁଁ ବି ବହୁତ କର୍ମୀ ପିଲା, ମାନେ କର୍ମକୁ ଭଲ ପାଇବା ପିଲା। ମୁଁ ଏମିତି କାମକୁ ଡରେନି କି ଇଏ କରେନି। କର୍ମ କରିଚାଲ, ଭଗବାନ ଫଳ ନିଶ୍ଚିନ୍ତ ଦେବେ। ଆଉ କ'ଣ କହିବି ଭାବୁଛି। ଆଉ ଯେଉଁ ହ୍ୟାଣ୍ଡିକ୍ୟାପ୍ କଥା, ଆଉ ତ ଛୋଟବେଳେ ମନ ଦୁଃଖ ଲାଗୁଥିଲା, କ'ଣ କରିବା, କିନ୍ତୁ ଭଗବାନ ତ ଦେଇଛନ୍ତି ନା। ଆଉ ଭଗବାନ, ଏଇଟା ତ ମୁଁ କରିନି, ଭଗବାନ କରିଛନ୍ତି। ଆଉ ଦେଇଛନ୍ତି ମାନେ ନିଶ୍ଚିନ୍ତ ତାଙ୍କ ପଛରେ କିଛି ତାଙ୍କର ଭଲ ଉଦ୍ଦେଶ୍ୟ ଥିବ। ଆଉ ଆମେ ନେଗେଟିଭ୍ ନେଇକି ବି ତାକୁ ଧରିକି ବସିଲେ ବି ହେବନି। ଛୋଟବେଳେ ମନ ଦୁଃଖ ହେଉଥିଲା, ତ ଆସ୍ତେ ଆସ୍ତେ ବଡ଼ ହେଲି, ମ୍ୟାଚୁର୍ ହେଲି, ତ ମୁଁ ଜାଣିଲି ତ ଏଇଟା ମୋତେ ଜୀବନ ସାରା କ୍ୟାରି କରିବାର ଅଛି। ତ ଭଗବାନ ତ ଦେଇଛନ୍ତି, ମୁଁ ନିଜେ ନିଜେ କରି ନିଜେ ନିଜେ କରିଥିଲେ ହୁଏତ ମନ ଦୁଃଖ ଲାଗିଥାନ୍ତା। ଯେହେତୁ ଭଗବାନ ଦେଇଛନ୍ତି, ମନ ଦୁଃଖ କରିବାର କିଛି ନାହିଁ। ଆଉ ମୁଁ ବି ସବୁ ତ କରିପାରୁଛି ନା, ମାନେ ଯେମିତିକି ମୁଁ ଅଲଗା ଲୋକଙ୍କ ଭଳିଆ ମୁଁ ତ ପାଠ ପଢ଼ିଛି, ଜବ୍ କରୁଛି, ତାପରେ ଗାଡ଼ି ବି ଚଲାଉଛି, ଆଉ ମୁଁ ପହଁରା ବି ଶିଖିଛି, ଗଛ ଚଢ଼ିବା ବି ଶିଖିଛି, ଡ୍ୟାନ୍ସ ବି କରେ, ସବୁ ତ କରିପାରୁଛି। ତାହେଲେ ମନ ଦୁଃଖ କରିବାରେ କ'ଣ ଅଛି? ତ ସେଥିପାଇଁ ମନ ଦୁଃଖ କରେନି। ହୁଏ, ଏମିତି ନୁହେଁ ଯେ ମନ ଦୁଃଖ ହେବନି, ହୁଏ। ମୁଁ ସବୁବେଳେ ଭାତ ବସେଇଛି, ଟିକେ ଦେଖି ଆସେ। ତ କ'ଣ କହୁଥିଲି, ମନ ଦୁଃଖ ଲାଗେ, କିନ୍ତୁ ମନ ଦୁଃଖ ଲାଗିଲେ କ'ଣ କରିବା, କିଛି କରିପାରିବାନି। ଆଉ ଯେହେତୁ ମା ବି ନାହିଁ, ମୁଁ ସବୁବେଳେ ଏକଲା ଫିଲ୍ କରେ। ଆଉ କର୍ମମୟ ଜୀବନ ଭିତରେ ବ୍ୟସ୍ତ ଥିବା ମଧ୍ୟରେ ବି ମୋତେ ନିଜକୁ ବେଳେବେଳେ ଏକଲା ଫିଲ୍ ହୁଏ। ତ ସେଥିପାଇଁ ମୁଁ ଭାବିଲି ଗୋଟେ ଭ୍ଲଗ୍ ଖୋଲିବି, ଯେଉଁଟାକି ମୋ ରିଆଲିଟିଟା ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ପାରିବି, ମୋ ମନର କଥା ବି ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ପାରିବି, ଆଉ ଆପଣଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିପାରିବି। ଆଉ ଆପଣଙ୍କଠୁ ଆଶା କରିବି ଯେ ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ କିଛି ବେଶୀ ଆଶା କରିବିନି। ତ ଆଜିର ବ୍ଲଗ୍ରେ ଆମେ ବନେଇବା ଚୁଙ୍ଗୁଡ଼ି ତରକାରୀ। ଚୁଙ୍ଗୁଡ଼ି ତରକାରୀ ଆଜି ଯେହେତୁ ନନଭେଜ୍ ମାନେ ସିରିୟସଲି ନନଭେଜ୍ ମୋର ଗୋଟେ ଏତେ ୱିକନେସ୍, ମାନେ ଯଦି ବାରି ପଡ଼ିଯାଉଛି ନା, ଯଦି ନନଭେଜ୍ ନ ଆସୁଛି ମାନେ ମୋ ମୁଣ୍ଡ ଖରାପ ହେଇଯିବ। କାରଣ ମୋତେ ନନଭେଜ୍ ନ ଖାଇଲେ ମୋତେ ଭଲ ଲାଗେନି।
ତ ୟା ଭିତରେ କଥାବାର୍ତ୍ତା ହେବା ଭିତରେ ମୁଁ କଟାକଟି, ତାପରେ ମସଲା ପାଇଁ ବି ଯୋଗାଡ଼ ସାରିଲିଣି। ଚାଲନ୍ତୁ ଏବେ ବଟାବଟି କରିଦେବା ଆଉ ତରକାରୀଟା ଷ୍ଟାର୍ଟ କରିଦେବା। ଏମିତି ବି 12:30 ଉପରେ ହେଲାଣି, ଜଲ୍ଦି ରୋଷେଇ କରିଦେଲେ ଆମକୁ ଦିନ କ'ଣ କରିବା ସବୁ ଦେଖିବା। ଆଉ ମୁଁ ଏଠି ଆଳୁ କାଟି ଦେଇଛି, ଏଠି ପିଆଜ ଆଉ ଟମାଟୋ କାଟି ଦେଇଛି, ଆଉ ଇଏ ମସଲା ସଜାଡ଼ି ଦେଇଛି ଏଠି। ଆଉ ମୁଁ କଟାକଟି ଭିତରେ, ଗପିବା ଭିତରେ, ଏଇ ଦେଖନ୍ତୁ ପୋଦିନାକୁ କାଟିକିରି ପିଲା କ'ଣ କଲାଣି, ଗୁଣ୍ଡ କରିକି ଘର ପୁରା ଅପରିଷ୍କାର କରିକି। ସାଙ୍ଗମାନେ, ମୁଁ କ'ଣ କରିଛି, ୟା ଭିତରେ ମସଲା ବାଟିକି ରେଡ଼ି କରିଦେଇଛି। ଆଉ ଏଠି ଆଳୁ ଧୋଇକି ରଖିଛି, କଡ଼େଇ ବସେଇ ଦେଇଛି, ଭାଜିବି। ଆଉ ଏଠି କଲରା କାଟିଛି, କାରଣ କଲରା ମୋତେ ବହୁତ ପସନ୍ଦ। ତ ୟାକୁ ଟିକେ ଚିପ୍ସ କରିଦେବା, ଛାଣିଦେବା ଲାଷ୍ଟକୁ। ଆଉ ଚୁଙ୍ଗୁଡ଼ି ଭାଜିକି ରଖିଛି ଏଇଠି, କିରି କିରି ଚୁଙ୍ଗୁଡ଼ି ହେଇଛି, କିନ୍ତୁ ଏ ଚୁଙ୍ଗୁଡ଼ି ଟେଷ୍ଟ ଲାଗିବନି, ଦେଖିବା କ'ଣ ଲାଗୁଛି। ତ ମୁଁ ତରକାରୀ ପାଇଁ କରୁଛି, ପିଆଜ ଟିକେ ଜାରୁଛି, ଓଳଉଛି। କେତେ କାମ କରିବି ରେ, କିନ୍ତୁ ଘର ଓଳଉଛି। ଦେଖନ୍ତୁ ଏତେ ସୁନ୍ଦର ବୁଦ୍ଧି ମୋ ଝିଅର। ଗୋଟେ କୁକୁରକୁ ଡାକୁଥିଲା ସେ ଛକା ପଟେ କାହାକୁ ଗୋଟେ। ଏଇ କ'ଣ ଚାଲିଛି? ହଁ, କ'ଣ ଚାଲିଛି? ଘର ଓଳିଆ ହେଉଛି? ହଉ, ଜଲ୍ଦି ଜଲ୍ଦି ଓଳାଅ, ଖାଇବା। କ'ଣ ଚାଲିଛି କ'ଣ? ଯାହା ଦେଖୁଛି ମାମା ଯାହା କରୁଛି ତାକୁ ଖାଲି କପି କରୁଛି। ଏଡ଼ିଟେ ମଣିଷ ଝାଡ଼ୁଟା ଉଠେଇ ପାରୁନି, ଏଡ଼ିଟେ ମଣିଷ ସେ ଘର ଓଳିଆ ହେଉଛି କେତେ ସୁନ୍ଦର। ହଉ, ସେତିକି ଥାଉ, ସରିନି, ଆଉ କେତେ ସମୟ ଲାଗିବ? ଆଚ୍ଛା, ଏପଟେ ଜରିଗଲାଣି। ମସଲା ପକେଇ ଛାଡ଼ି। ତ ମୋ ତରକାରୀ ଏଠି ଫୁଟିବାକୁ ଲାଗିଲାଣି। ମୋ କ୍ରିପ୍ସି କଲରା ଭଜା ଏଇଠି ହେଇଯାଇଛି। ତ କଲରା ତ କେହି ଖାଆନ୍ତିନି, ମୁଁ ଏକୁଟିଆ ଖାଇବେ, ସେଥିପାଇଁ ଏତିକି ଭାଜିଛି। ହେଇଯାଇଛି, ପୁରା ଖଡ଼ ଖଡ଼ ହେଇଯାଇଛି। ଆଉ ରୋଷେଇ ସରିଗଲାଣି, ଚାଲନ୍ତୁ ଖାଇବା। ଝିଅକୁ ବି ଭୋକ ଲାଗିଲାଣି, ମୋତେ ବି ଭୋକ ଲାଗିଲାଣି। ଚାଲନ୍ତୁ ବଢ଼ା ବଢ଼ି କରି ଖାଇବା। ତ ଖାଇଲା ବେଳେ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଖାଇବା ଭାତ, ଏ ଡାଲିଟା, ଏଇଟା ତ ଚୁଙ୍ଗୁଡ଼ି ତରକାରୀ, ଆଉ ଏଇଟା କଲରା ଚିପ୍ସ। ଆଉ ଏଠି ମାଛ ରଖିଥିଲି ଫ୍ରିଜ୍ରେ, କୋକୋଲି ମାଛ, କାଉ କୋକୋଲି, ତାକୁ ଟିକେ ଭାଜି ଦେଇ ଗରମ କରିଦେଇଛି। ଆଉ ଏଠି ହେଲା ସାଲାଡ଼। ଚାଲନ୍ତୁ ଏବେ ଖାଇବା। ମୁଁ ଖାଉଛି ଚୁଙ୍ଗୁଡ଼ି। ତ ଚୁଙ୍ଗୁଡ଼ି ଯଦି ଆପଣ ଖାଇବେ, ତା ମୁଣ୍ଡ ଯଦି ନ ଖାଇଛନ୍ତି ତାହେଲେ କ'ଣ ଖାଇଛନ୍ତି? ତା ମୁଣ୍ଡରେ ଟେଷ୍ଟଟା କ'ଣ ଲାଗୁଛି ମ। ଆଉ ତା ସାଙ୍ଗକୁ ଦହି ସାଲାଡ଼। ମୁଁ ଆରାମସେ ଖାଉଛି, ଆପଣ ବି ଘରେ ବସି ଆରାମସେ ଖାଆନ୍ତୁ। ତ ହେଇ ଫ୍ରେଣ୍ଡସ୍, ଖରାବେଳେ ଖାଇକି ମୁଁ ଟିକେ ଶୋଇପଡ଼ିଥିଲି। ତେବେ ଇଭିନିଂ ହେଇଗଲାଣି, ମୁଁ ଟିକେ ଫ୍ରେଶ୍ ହେଇକି ଏବେ ଟିକେ ମୋର କଫି ବନେଇଛି। କଫି ଟିକେ ପିଇ ଦେଇକି ମୋର ଟିକେ କାମ ଅଛି, ଭଉଣୀ ଘରକୁ ଯିବି। ତ ଗଲାବେଳେ କନେକ୍ଟ କରୁଛି। ତ ମୁଁ ଆଉ ମୋ ଝିଅ ଚାଲିଲୁ ମୋ ଭଉଣୀ ଘରକୁ, ଟିକେ କାମ ଅଛି। ତ ମୋ ଝିଅ ଏଠି ଯାଉଛୁ, ଟିକେ କାମ ଅଛି ସାରିକି ଆସିବୁ। ତ ଭଉଣୀ ଘରେ ମୁଁ କନେକ୍ଟ କରୁଛି। ଭଉଣୀ ଘରକୁ ଯିବା ପୂର୍ବରୁ ମୁଁ ଟିକେ ଷ୍ଟୁଡ଼ିଓକୁ ପଳେଇ ଆସିଛି। ମୋର ଟିକେ ଫଟୋ ଉଠେଇବାର ଅଛି, ପାସପୋର୍ଟ ସାଇଜ୍ ଫଟୋ ନାହିଁ, ଆଗକୁ ଫଟୋ ଟିକେ ଦରକାର ଅଛି। କ'ଣ ଦରକାର ଅଛି ସେଇଟା ସିକ୍ରେଟ୍, ପରେ କହିବି। ଆଉ ତେବେ ମୁଁ ଜେରକ୍ସରେ କରୁଛି, ଫଟୋଟା ଉଠେଇ ଦେଇକି ବାହାରୁଛି। ଫଟୋ ଉଠେଇବା। ତ ମୁଁ ଏବେ ଭଉଣୀ ଘରେ ଅଛି, ଭଉଣୀ ଏଠି ବସିଛି, ମୁଁ ଗୋଡ଼େଇ ଦେଉଛି। ପୁଅ କୁଆଡ଼େ ଯାଇଛି? ଟ୍ୟୁସନ୍ ଯାଇଛି। ଏଇଟା କୋଉଦିନ ପାଠ ପଢ଼ିବ? ବୋଉଟା ଏଇଟା ମନେ କରିଦେଉଛି, ମୁଁ ପାଠ ପଢ଼ିବିନି। ହେଇଯାଇଛି, ଦେଖ ଦେଖ, ପାଠ ପଢ଼ିବୁନି ବୋଉ। ଏଠି ଆପଣମାନେ ପଛରେ ଦେଖିପାରୁଥିବେ ମା ମଙ୍ଗଳା ବସିଛନ୍ତି, ଆଉ ତାଙ୍କୁ ବସେଇବା ଲୋକ ଏଇଠି ବସିଛନ୍ତି ଫ୍ରଣ୍ଟରେ, ମୋ ଭାଇ, ମୋ ମାମୁଁ ପୁଅ ଭାଇ, ମୋ ସାନ ମାମୁଁଙ୍କ ପୁଅ ଅଫିସ୍ କରିଛି ଏଠି। ଏଠି ମା ବସିଛନ୍ତି।
ଏଠି ଜଣେ ମ୍ୟାଡ଼ାମ୍ ବସିଛନ୍ତି। ଆଉ ଏଇ ଦୁଷ୍ଟ ଏଠି ଖେଳୁଛି। ଆଜିକାଲି ଛୁଆ, ତାଙ୍କୁ ଫୋନ୍ ଦେଇଦେଲେ ଆଉ କିଛି ଦରକାର ନାହିଁ, ବାପା ମା ଦରକାର ନାହିଁ। ତ ମୋ ଭାଇ ଆମକୁ ଆଣିଛି ଗୋଟେ ଭେଜ୍ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ତ ଚାଉମିନ ଫାଉମିନ କ'ଣ ଅଛି, ଚାଲନ୍ତୁ ଖାଇବା। ଭିତରେ ସୁଟ୍ କରୁଛି।
ସକାଳୁ ଦବ ନା?
ତ ଆମେ ଓଲ୍ଡ ଟାଉନର ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ, ଭେଜ୍ ରେଷ୍ଟୁରାଣ୍ଟ ସାଇ ପ୍ରସାଦକୁ, ଖାଇବୁ ଚାଉମିନ। ଭାଇ ମୋର ନେଇକି ଆସିଛି। ମାନେ ଭାବନ୍ତୁ, ଆଜି ଶୁକ୍ରବାରଟା, ସିଏ ମାନେ ବିନା ପିଆଜ ରସୁଣ ସେ ପାଟି, ସେ ଆଇଁଷ ବି ଛୁଏଁନି, ବିନା ପିଆଜ ରସୁଣ, ବୁଝିପାରୁଛନ୍ତି? କିନ୍ତୁ ଆମମାନଙ୍କୁ ବି ସେଇ ବିନା ପିଆଜ ରସୁଣ ଚାଉମିନ, ପୁରା ପିଓର ଭେଜ୍ ଚାଉମିନ ଖାଇବାକୁ ଆଣିଛି। ଆମେ କିନ୍ତୁ ଭିଡ଼ିଆ ପିଲା, କିନ୍ତୁ ଆମକୁ ବି ଆଣିଛି ସାଧା ଚାଉମିନ ଖାଇବା ପାଇଁ। ଏଇ କଳାକାର, ଏଇ ଜନ୍ତୁଟା ଆସିଗଲା ଆମମାନଙ୍କର ଅର୍ଡ଼ର ହେଇଥିବା ଚାଉମିନ, ଭେଜ୍ ଚାଉମିନ। ଚାଲନ୍ତୁ ଗେଫିବାକୁ। ଆଜିର ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ମୁଁ ତ ଖାଇଦେଲି ପେଟେ, ଆଉ ରାତିରେ ଘରୁ ଯାଇ କିଛି ଖାଇବାର ନାହିଁ, ଖାଲି ଶୋଇବାର ଅଛି। ଆପଣମାନେ ବି ଖାଇ ପିଇକି ଆରାମସେ ଶୋଇପଡ଼ନ୍ତୁ। Good night, love you.